ଜଳାନ୍ତକ ମୁକ୍ତ ହେବ ଭୁବନେଶ୍ବର। ଦେଶର ପ୍ରଥମ ସହର ଭାବେ ବିଏମ୍ସିର ପଦକ୍ଷେପ ପାଇଁ କୁକୁର ଆତଙ୍କରୁ ରାଜଧାନୀବାସୀଙ୍କୁ ମିଳିବ ମୁକ୍ତି। ବିଏମ୍ସି ପକ୍ଷରୁ ତ୍ରିପାକ୍ଷିକ ବୁଝାମଣାପତ୍ର ସ୍ୱାକ୍ଷରିତ। ଦେଶର ପ୍ରଥମ ଜଳାନ୍ତକ ମୁକ୍ତ ସହର ପାଇଁ ଆଗକୁ ପାଦ ବଢ଼ାଇଛି ଭୁବନେଶ୍ବର ମହାନଗର ନିଗମ। ମିଶନ ରାବିଜ୍ ଭାରତ ବିଶ୍ୱବ୍ୟାପୀ ପଶୁ ଚିକିତ୍ସା ସେବା ଏବଂ ପଶୁ ଚିକିତ୍ସା ବିଜ୍ଞାନ ପଶୁପାଳନ ମହାବିଦ୍ୟାଳୟ ମଧ୍ୟରେ ଏନେଇ ଏକ ତ୍ରିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ବୈଷୟିକ ଏବଂ ବୈଜ୍ଞାନିକ ସହଯୋଗ ସ୍ଥାପନ କରିବା ପାଇଁ ବୁଝାମଣା ସ୍ୱାକ୍ଷର କରିଛି ବିଏମ୍ସି। ପ୍ରଶିକ୍ଷଣ, ଏସ୍ଓପି ବିକାଶ ଏବଂ କ୍ଷେତ୍ର କାର୍ଯ୍ୟ ମାଧ୍ୟମରେ ବିଏମ୍ସିର ସଂସ୍ଥାଗତ କ୍ଷମତା ବୃଦ୍ଧି କରାଯିବ। ଏହା ସଫଳ ହେଲେ ଦେଶର ପ୍ରଥମ ରାବିଜ ମୁକ୍ତ ସହର ହେବ ରାଜଧାନୀ ଭୁବନେଶ୍ବର।
ସେମାନେ ଟୋଟାଲ ଟେକ୍ନିକାଲ ନୋ ହାଉଟା ଆମକୁ ସପୋର୍ଟ କରିବେ ଏବଂ ତା ସହିତ 30,000 ଭ୍ୟାକ୍ସିନେସନ୍ ମଧ୍ୟ ଫ୍ରି ଅଫ୍ କଷ୍ଟ ଦେଉଛନ୍ତି ଆଉ ମ୍ୟାନ୍ ପାୱାର ମଧ୍ୟ ସେମାନେ ଦେବେ। ତେଣୁ ଏଇଟା ଗୋଟେ ବହୁତ ଭଲ ଜିନିଷ ରହିବ, ଯେଉଁଟାକି ଏପର୍ଯ୍ୟନ୍ତ ସୁଦ୍ଧା 2022ରୁ ଆମେ ଆରମ୍ଭ କରିଥିଲୁ ଇଏ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ ଆମେ ଏପର୍ଯ୍ୟନ୍ତ ସୁଦ୍ଧା ମାତ୍ର 4730ଟି କୁକୁରଙ୍କୁ ଆମେ ଭ୍ୟାକ୍ସିନେଟ୍ କରିପାରିଛୁ।
ଶୀଘ୍ର ଆମେ ଏଣ୍ଟାୟାର ଡଗ୍ ଭ୍ୟାକ୍ସିନେସନ୍ ଆରମ୍ଭ କରିବୁ ଏବଂ ପ୍ରତିବର୍ଷ ଏ ଭ୍ୟାକ୍ସିନେସନ୍ ମଧ୍ୟ ଦିଆଯିବ। ସେଟା ବହୁତ ସାଇଣ୍ଟିଫିକାଲି କରିବା ପାଇଁ ଏବଂ ଆମର ପ୍ରୋଗ୍ରାମ ଯେଉଁଟା ଅଛି, ସେଟା ସାଇଣ୍ଟିଫିକାଲି ଡିଜାଇନ୍ ହେଇଛି ନା ନାହିଁ, ଟାଇମ୍ ଟୁ ଟାଇମ୍ ଆମର ଯେଉଁ ଭ୍ୟାକ୍ସିନେସନ୍ ହେଉଛି ତାର ସିରୋ ସର୍ଭେଲେନ୍ସ କରିକି ୱେଦର ସେତିକି ଆମର ଯେଉଁ ଭାଇରସ୍ ଲୋଡ୍ ଆଉ ଏଗୁଡ଼ା ସବୁ କମ୍ ହେଉଛି ନା ନାହିଁ, ତାକୁ ଦେଖିବା ପାଇଁ ଏ ପ୍ରକାର ଆଗ୍ରିମେଣ୍ଟ କରାଯାଇଛି।
ବିଏମ୍ସି ଅଧୀନରେ ଥିବା ସମସ୍ତ ଅଞ୍ଚଳରେ ପ୍ରାୟ 48,000 ବୁଲା କୁକୁର ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ 30,000 ଭ୍ୟାକ୍ସିନ୍ ଆସିବ। ପ୍ରାଥମିକ ଭାବେ 70% କୁକୁରଙ୍କୁ କରାଯିବ ଭ୍ୟାକ୍ସିନେସନ। ଆସନ୍ତା ମାର୍ଚ୍ଚରୁ ଆରମ୍ଭ ହେବ ଟିକାକରଣ ପ୍ରକ୍ରିୟା। ଏକ ବର୍ଷ ଭିତରେ ସମସ୍ତ ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ପ୍ରକ୍ରିୟାରେ ଟେକ୍ନିକାଲ ସପୋର୍ଟ, ଭେଟେରିନାରୀ କଲେଜର ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ଏନ୍ଜିଓ ମଧ୍ୟ ସାମିଲ ହେବେ। ଭ୍ୟାକ୍ସିନେସନ ପରେ ବୁଲା କୁକୁରଙ୍କ ସେରୋ ସର୍ଭେଲାନ୍ସ ଟେଷ୍ଟ କରାଯିବ। ସେମାନଙ୍କ ଆଣ୍ଟିବଡି ଡେଭଲପ୍ ହୋଇଛି କି ନାହିଁ ପରୀକ୍ଷା କରାଯିବ। ଏହା ସହ ମାଲିକମାନେ ଚାହିଁଲେ ସେମାନଙ୍କ ପୋଷା କୁକୁରକୁ ମଧ୍ୟ ଭ୍ୟାକ୍ସିନ୍ ଦେଇପାରିବେ।
ଭୁବନେଶ୍ବର ଭଳିଆ ସହରରେ ରାବିସ୍ ଫ୍ରି କରିବା ପାଇଁ ଭୁବନେଶ୍ବର ମ୍ୟୁନିସିପାଲ କର୍ପୋରେସନ୍ ଏବଂ ରାବିସ୍ ମିଶନ ଇଣ୍ଡିଆ WVS ଏବଂ ତା ସାଙ୍ଗରେ College of Veterinary Science Animal Husbandry ଓୟୁଏଟିର ଏ ଯେଉଁ ଏମ୍ଓୟୁ ହେଲା, ଏଥିରେ College of Veterinary Animal Husbandry ତରଫରୁ ସମସ୍ତ ଟେକ୍ନିକାଲ ସପୋର୍ଟ, ଟେକ୍ନିକାଲ ଆଡ଼ଭାଇସ୍ ଏବଂ ଗାଇଡ଼ାନ୍ସ ମଧ୍ୟ ଦିଆଯିବ। କଲେଜର ଯେଉଁ ଇଣ୍ଟର୍ନସିପ୍ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଡାଇରେକ୍ଟଲି ଇନଭଲ୍ଭ ହେବେ, ଯେମିତିକି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଏବଂ ଏଜୁକେସନ୍ ଆୱାରନେସ୍, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ଓ ତା ସାଙ୍ଗରେ ଯେତେବେଳେ ଏଭଳି ଜିନିଷକୁ ହ୍ୟାଣ୍ଡେଲ୍ କରାଯିବ, ଆନିମଲ୍ ୱେଲଫେୟାର ଦିଗକୁ ମଧ୍ୟ ଭଲ ଭାବରେ ଦେଖାଯିବ।
This is, I think, one of the first times three such entities have come together, and through this agreement, the idea will be to scientifically control rabies, at the same time also be looking at the animal welfare aspect of it. So I think this is the most important part of it. In India, we have our projects across 11 states, and in all these states, we work on a very scientifically based rabies control strategies. So we'll be the strategic partner for it, and this program will be led by BMC.
ପୂର୍ବରୁ 2022 ମସିହାରୁ ବୁଲା କୁକୁରଙ୍କ ପାଇଁ ଏହି ଭ୍ୟାକ୍ସିନେସନ କାର୍ଯ୍ୟ ଆରମ୍ଭ କରିଥିଲା ବିଏମ୍ସି। ଏହି କାର୍ଯ୍ୟକ୍ରମ ଜରିଆରେ ଆଜି ଯାଏ ମାତ୍ର 4749 ବୁଲା କୁକୁରଙ୍କୁ ଭ୍ୟାକ୍ସିନେସନ କରାଯାଇଛି। ଭୁବନେଶ୍ବର କ୍ୟାମେରା ପର୍ସନ ଗୌରୀଶଙ୍କରଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।